ଶିଖର ଧାୱନଙ୍କୁ ଇଡିର ସମନ। ଭାରତୀୟ କ୍ରିକେଟର ଶିଖର ଧାୱନଙ୍କୁ ହୋଇଛି ଇଡି ସମନ। ଅନଲାଇନ ବେଟିଂ ଆପ ମାମଲାରେ ଇଡି ପାଖରେ ହାଜର ହେବେ ଶିଖର ଧାୱନ। ଏନେଇ ପଚରାଉଚରା କରିବା ପାଇଁ ଶିଖରଙ୍କୁ ଇଡି ପକ୍ଷରୁ ହୋଇଛି ଡାକରା। ଅନଲାଇନ ବେଟିଂ ଆପ 1xBetରେ ଟଙ୍କା ନିବେଶ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ବେଳେ ତାଙ୍କ ନାଁରେ ହୋଇଛି ଅଭିଯୋଗ। ତେବେ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ଇଡି ପକ୍ଷରୁ ଶିଖର ଧାୱନଙ୍କୁ ହୋଇଛି ନୋଟିସ୍ ଜାରି। ଇଡି କାର୍ଯ୍ୟାଳୟରେ ହାଜର ହେବେ କ୍ରିକେଟର ଶିଖର ଧାୱନ। ତେବେ ଇଏ ଯାହା ସୂଚନା ମିଳୁଛି, ପୁଣି ଇଡି ଜାଲରେ ଫସିଲେ ଆଉ ଜଣେ କ୍ରିକେଟର। ଭାରତୀୟ କ୍ରିକେଟର ଶିଖର ଧାୱନଙ୍କୁ ହୋଇଛି ଇଡି ସମନ। ଅନଲାଇନ ବେଟିଂ ଆପ ମାମଲାରେ ଇଡି ପାଖରେ ସମନ ହେବେ ଶିଖର। ଏନେଇ ପଚରାଉଚରା କରିବା ପାଇଁ ଇଡି ପକ୍ଷରୁ ହୋଇଛି ଡାକରା। ଅନଲାଇନ ବେଟିଂ ଆପ 1xBetରେ ଟଙ୍କା ନିବେଶ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିବାରୁ ହୋଇଛି ମାମଲା ରୁଜୁ। ତେବେ ମାମଲାରେ ଇଡି ପକ୍ଷରୁ ଶିଖର ଧାୱନଙ୍କୁ ହୋଇଛି ନୋଟିସ୍। ଇଡି କାର୍ଯ୍ୟାଳୟରେ ହାଜର ହେବେ କ୍ରିକେଟର ଶିଖର ଧାୱନ।